ପୁଣି ଉପାସରେ ପ୍ରଭୁ ଲିଙ୍ଗରାଜ, ସମସ୍ତ ନୀତିକାନ୍ତି ବନ୍ଦ। ଆଜି ମକର ସଂକ୍ରାନ୍ତିରେ ବନ୍ଦ ରହିଛି ଲିଙ୍ଗରାଜଙ୍କ ସମସ୍ତ ନୀତିକାନ୍ତି। ଆଜି ମହାଦେବଙ୍କ ପାଖରେ ନବାନ୍ନ ଲାଗି ହୋଇଥାନ୍ତା, ହେଲେ 12 ଘଣ୍ଟାରୁ ଅଧିକ ସମୟ ଧରି ଉପବାସରେ ଅଛନ୍ତି ଲିଙ୍ଗରାଜ। ଉଭୟ ବ୍ରାହ୍ମଣ ନିଯୋଗ ଓ ବଡ଼ୁ ନିଯୋଗ ମଧ୍ୟରେ ବିବାଦରୁ ପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦ ରହିଛି। ବିଗତ କିଛି ବର୍ଷ ହେବ ବିବାଦ ଚାଲିଥିଲା। ଏହାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ବଡ଼ୁ ନିଯୋଗ। ଦେବୋତ୍ତର ବିଭାଗକୁ ଏହି ବିବାଦର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ହେଲେ ଏଯାଏ ଏହାର ସମାଧାନ ହୋଇପାରିଲା ନାହିଁ। ଏଣୁ ଆଜି ସନ୍ଧ୍ୟା ଧୂପ ପରଠାରୁ ପ୍ରଭୁ ଲିଙ୍ଗରାଜଙ୍କ ସମସ୍ତ ନୀତି ବନ୍ଦ ରହିଛି। ଗତକାଲି ସନ୍ଧ୍ୟା ଧୂପ ପରଠୁ ସମସ୍ତ ନୀତିକାନ୍ତି ବନ୍ଦ ରହିଛି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ନୀତି ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି ସେବାୟତ। ବାରମ୍ବାର ପ୍ରଭୁ ଲିଙ୍ଗରାଜ ଉପବାସରେ ରହିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ। ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ତୁତି, ତମାମ ନୀତିକାନ୍ତି ବନ୍ଦ ହୋଇଯାଇଛି। ଆଜି ସଂକ୍ରାନ୍ତିରେ ଯେଉଁ ସବୁ ନୀତିକାନ୍ତି ରହିବା କଥା ମକର ସଂକ୍ରାନ୍ତିରେ ତାହା ହୋଇପାରିବ ନାହିଁ, କାରଣ ସବୁକିଛି ସେବାୟତଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ସେବାୟତମାନଙ୍କୁ ବୁଝିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି କି ନାହିଁ, ସେବାୟତ କେବେ ବୁଝିବେ ଏବଂ ତାଙ୍କ ଭିତରେ କ'ଣ ବିବାଦ ଅଛି, ଆମ ଦର୍ଶକଙ୍କୁ ଆପଣ କହିବେ?
ଦେଖନ୍ତୁ ପ୍ରବୀଣ, ଯେଉଁ କଥା କୁହାଯାଉଛି ଯେ ବିବାଦ ଆଜିର ନୁହେଁ, ବର୍ତ୍ତମାନ କହିବା ଗତ ବର୍ଷର ଏଇ ବିବାଦ ହୋଇଥିଲା, ଯେବେ ମକର ସଂକ୍ରାନ୍ତିକୁ ନେଇକି ଦୁଇ ସେବାୟତ ଗୋଷ୍ଠୀ ଅର୍ଥାତ୍ ବଡ ନିଯୋଗ କଥା ହଉ ବ୍ରହ୍ମା ନିଯୋଗ କଥା ହୁଅନ୍ତୁ, ସେଠି ବିବାଦ ଦେଖିବାକୁ ମିଳିଥିଲା, ଯୋଉଥିପାଇଁ ଏହି ସମସ୍ୟା ବର୍ତ୍ତମାନ ଆଜି ଉପୁଜିଛି, ଯୋଉଥିପାଇଁ ପ୍ରଭୁ ଲିଙ୍ଗରାଜକୁ 12 ଘଣ୍ଟାରୁ ଅଧିକ ସମୟ ହେବ ମହାପ୍ରଭୁ ନିଜେ ଉପବାସରେ ରହିଛନ୍ତି। ଆମେ ଦେଖାଉଛୁ ହେଉଛି ମକର ସଂକ୍ରାନ୍ତିର ଚିତ୍ର, ଯୋଉଠି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନେ ବର୍ତ୍ତମାନ ମନ୍ଦିର ପରିସରକୁ ଆସୁଛନ୍ତି, କିନ୍ତୁ ମନ୍ଦିରର ଯାହା ନୀତିକାନ୍ତି ରହିଛି ତାହା ପ୍ରଭାବିତ ହୋଇଛି। ଯେଉଁ କଥା କୁହାଯାଉଛି ଯେ ଯେଉଁ ନବାନ୍ନ ଭୋଗ ହୋଇଥାନ୍ତା ଆଜିର ଦିନରେ ମହାପ୍ରଭୁଙ୍କ ପାଖରେ, ସେ ନବାନ୍ନ ଭୋଗ ବର୍ତ୍ତମାନ ଆଜି ବନ୍ଦ ରହୁଛି, ଯାହା ବର୍ତ୍ତମାନ ସୂଚନା ରହିଛି। ତା ଭିତରେ କହିବାକୁ ଗଲେ ଗତ ଡିସେମ୍ବର 24 ତାରିଖରେ ଯେଉଁ କଥା କୁହାଯାଉଛି 2025ରେ ଏହି ଇସ୍ୟୁ ହେଇଥିଲା, ଆଉ ଇସ୍ୟୁ ପରେ ହିଁ ଯେଉଁ କଥା କୁହାଯାଉଛି କି ମହାପ୍ରଭୁ ଲିଙ୍ଗରାଜଙ୍କ ନବାଙ୍କ ବେଢ଼ା ନୀତିର କ୍ଷୀର ଆଉଟା ନୀତି ପାଇଁ ଉଭୟ ବଡ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ ଏକ କନଫ୍ଲିକ୍ଟ ବା ଏକ ବିବାଦ ସୃଷ୍ଟି ହୋଇଥିଲା, ଯାହାକୁ ନେଇକି ଗତ ବର୍ଷ ବି ୟାକୁ ନେଇକି ଏକ କମିଟି ଗଠନ କରାଯାଇଥିଲା, ଯାହାକୁ ମନ୍ଦିର ପ୍ରଶାସନ ସମାଧାନ କରିବା ନେଇକି ମଧ୍ୟ କୁହାଯାଇଥିଲା। କିନ୍ତୁ ମନ୍ଦିର ପ୍ରଶାସନର ସଭାପତି କୁହାଯାଉଥିବା ପ୍ରଭୁ ଯିଏ ରହିଛନ୍ତି ନିଜେ ଜିଲ୍ଲାପାଳ ମଧ୍ୟ ଏହାର ସମାଧାନ କରିବା ପାଇଁ ଲିଖିତ ଭାବେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାକୁ ନେଇକି କୋଉଠି ନା କୋଉଠି ବଡ ନିଯୋଗ ପକ୍ଷରୁ ଏହି ଅଭିଯୋଗ ଉଚ୍ଚ
ସ୍ତୁତି, ତମାମ ନୀତିକାନ୍ତି ନ ହେବାର ପ୍ରଭାବ ଦର୍ଶକଙ୍କର ବା ଶ୍ରଦ୍ଧାଳୁମାନଙ୍କର ଦର୍ଶନ ବ୍ୟବସ୍ଥାରେ କୌଣସି ଅସୁବିଧା ସୃଷ୍ଟି କରୁଛି?
ଦେଖନ୍ତୁ, ଯେଉଁ କଥା କୁହାଯାଉଛି ଯେହେତୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସାଧାରଣ ନୀତି ଦର୍ଶନ ଯାହା ରହିଛି ତାହା ସ୍ୱାଭାବିକ ରହିଛି, କିନ୍ତୁ ପ୍ରଭୁଙ୍କ ପାଖରେ ନବାନ୍ନ ଭୋଗ ହେଇପାରିବ ନାହିଁ। ପ୍ରଭୁଙ୍କ ପାଖରେ ଯେଉଁ ସକାଳ ଆଳତି ବା ପ୍ରାତଃ ଆଳତି ଥାଏ, ମାଜଣା ନୀତି ଥାଏ, ସେ ଯେଉଁ ନୀତି ଗୁଡ଼ିକ ସକାଳ ପ୍ରହର ପ୍ରଭୁଙ୍କ ପାଖରେ ଲିଙ୍ଗରାଜଙ୍କ ପାଖରେ ଆରମ୍ଭ ହୋଇଥାଏ ତାହା ବନ୍ଦ ରହିଛି, କିନ୍ତୁ ସ୍ୱାଭାବିକ ଦର୍ଶନ ବର୍ତ୍ତମାନ ସ୍ୱାଭାବିକ ଅଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମନ୍ଦିର ଭିତରକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି, ଦର୍ଶନ କରିକି ଆସୁଛନ୍ତି, କିନ୍ତୁ
ବିଲକୁଲ ଅତ୍ୟନ୍ତ କ୍ଷୋଭର ବିଷୟ, ଆଜି ନବାନ୍ନ ଲାଗି ହୋଇଥାନ୍ତା ପ୍ରଭୁ ଲିଙ୍ଗରାଜଙ୍କ ପାଖରେ, କିନ୍ତୁ ସେବାୟତଙ୍କ ଭିତରେ ବିବାଦ, ଯାହାର ପରିଣତି, ଯାହାର ପରିଣାମ ଆମେ ଦେଖିବାକୁ ପାଉଛେ। ଲିଙ୍ଗରାଜଙ୍କୁ ଯେଉଁ ନବାନ୍ନ ଲାଗି ହେବା କଥା ଆଜି ମକର ସଂକ୍ରାନ୍ତିରେ ତାହା ହୋଇପାରିବ ନାହିଁ। ଗତକାଲି ସନ୍ଧ୍ୟା ଧୂପ ପରଠାରୁ ତମାମ ନୀତିକାନ୍ତି ବନ୍ଦ ରହିଛି, କିନ୍ତୁ ଏହାର ପ୍ରଭାବ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ ପଡ଼ିନାହିଁ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସ୍ତୁତିରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।